ଆଜିଠୁ ଅତୀତ ହୋଇଗଲା ଏହି ହସ ହସ ଚେହେରା, ଆଜିଠୁ ନୀରବିଗଲା ମତୁଆଲା କରୁଥିବା ସ୍ୱର। ଯେଉଁ କଣ୍ଠ ତାଙ୍କୁ ପ୍ରସିଦ୍ଧି ଦେଇଥିଲା, କର୍କଟ ରୋଗରେ ଫୁସ୍ଫୁସ୍ ଆକ୍ରାନ୍ତ ହେବା ପରଠୁ ସବୁକିଛି ନିଷ୍କ୍ରିୟ ହୋଇଗଲା। ଆଜି ଗୋଟିଏ ଯୁଗର ହୋଇଗଲା ଅବସାନ। ତାଙ୍କୁ ବାବୁଦା ବୋଲି ଡାକିଲେ ନା ସେ ଆଉ ଓ କରିବେ, ନା ଆଉ ସେ ଅଭିନୟ କରି ଶୁଣାଇବେ ବୋଲୋ କି କହିବି ନୂଆ ଭାଉଜଙ୍କ କଥା। କାରଣ ଆଜି 77 ବର୍ଷ ବୟସରେ ସାରା ଦୁନିଆକୁ, ସାରା ସଙ୍ଗୀତ ଜଗତକୁ, ସାରା ଓଲିଉଡ଼କୁ ଅଲବିଦା କରିଛନ୍ତି 80 ଦଶକର ଘରେ ଘରେ ପରିଚିତ ସଙ୍ଗୀତଜ୍ଞ ତଥା ଅଭିନେତା ସ୍ୱରୂପ ନାୟକ। ଦୀର୍ଘ ଦିନ ଧରି ଥ୍ରୋଟ୍ କ୍ୟାନ୍ସରରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଥିଲେ ସ୍ୱରୂପ ଦା, କିନ୍ତୁ ସେ ଆଉ ସୁସ୍ଥ ହେଲେ ନାହିଁ। ଶେଷରେ ମୃତ୍ୟୁ ସହ ସଂଗ୍ରାମ କରୁ କରୁ ଆଜି କଟକ ସିଡ଼ିଏସ୍ଥିତ ବାସଭବନରେ ଆଖି ବୁଜି ଦେଇଥିଲେ।
ଯେଉଁ ରୋଲ୍ କୁହନ୍ତୁ ସେ କରିବେ। ହିରୋ କେବେ ହେଇନାହାନ୍ତି, କିନ୍ତୁ ଭିଲିଆନ୍ ହେଇଛନ୍ତି, କମେଡ଼ି କରିଛନ୍ତି। ଆଉ ଏମିତି ଯେଉଁ ଆପଣଙ୍କର ସୁଜାତାଙ୍କ ଭଳିଆ ଆର୍ଟିଷ୍ଟ ସାଙ୍ଗରେ ସେ ବି ନାଚିଛନ୍ତି ଦୁଇ ଜଣ ଯାକ ମିଶିକିରି।
ଯେଉଁମାନେ ତାଙ୍କ ସହିତ ଦେଖା ହୁଅନ୍ତି, ତାଙ୍କ ସହିତ ଥଟ୍ଟା ମଜା, ହସ ଖୁସି, ଭାରି ହସ ଖୁସିଆ ମଣିଷଟିଏ। ସେଇଥିପାଇଁ ହେଉଛି ସିଏ ଚାଲିଯିବାଟା ଗୋଟେ ଅପୂରଣୀୟ କ୍ଷତି ବୋଲି ଲାଗୁଛି। ଲଙ୍ଗସ୍ କ୍ୟାନ୍ସର ହେଇଥିଲା।
ସ୍ୱରୂପ ନାୟକ ଓରଫ ବାବୁଦା 1946 ଫେବୃଆରୀ 8ରେ ଜନ୍ମ ନିଅନ୍ତି କଟକ କାଫଲା ବଜାରରେ। ବାସୁଦେବ ନାୟକ ଏବଂ ସେବତୀ ନାୟକଙ୍କ ଅଷ୍ଟମ ତଥା ସର୍ବକନିଷ୍ଠ ସନ୍ତାନ ଥିଲେ ସ୍ୱରୂପ। କଳା ସଂସ୍କୃତିର ରାଜଧାନୀ କଟକରେ ବଢ଼ୁ ବଢ଼ୁ ଆରମ୍ଭ ହୋଇଯାଏ ଗୀତ, ସଙ୍ଗୀତ ଆଉ ଅଭିନୟର ଯାତ୍ରା। ତାଙ୍କୁ ଯେତେବେଳେ ମାତ୍ର 11 ବର୍ଷ ବୟସ ହୋଇଥିଲା, ସେହି ସମୟରେ ହିଁ ସିଧା ସେ ବନିଯାଇଥିଲେ ମହାନାୟକ। ଜୟଦେବ ଫିଲ୍ମରେ କୃଷ୍ଣ ଚରିତ୍ରରେ ଅଭିନୟ କରି ଚର୍ଚ୍ଚାକୁ ଆସିଥିଲେ ବାବୁଦା। ଏଭଳି ମହାନାୟକରୁ ଖଳନାୟକର ଯାତ୍ରା ଭିତରେ ନାୟକର ଚରିତ୍ରକୁ ଖୋଜୁ ଖୋଜୁ ଯେଉଁ ଭୂମିଟାକୁ ସ୍ୱରୂପଦା ବାଛି ନେଇଥିଲେ, ତାହା ଥିଲା ସଙ୍ଗୀତ। ସେ ଖାଣ୍ଟି ଓଡ଼ିଆ, ତାଙ୍କ ଗୀତ ଓ ସଙ୍ଗୀତରେ ଥିଲା ନିଚ୍ଛକ ଓଡ଼ିଆ ଛୁଙ୍କ। ସେଥିପାଇଁ ତ ତାଙ୍କ ଗୀତରେ ଫୁଟୁଥିଲା ପଦ୍ମ, ଆଉ ତାଙ୍କ ସମାଜ ସୁଧାର ଧର୍ମୀ ଗୀତ ତ କାଳଜୟୀ। 1956ରୁ ଶିଶୁ କଳାକାର ଭାବେ ଅଭିନୟ କରି ଯାତ୍ରା ଆରମ୍ଭ କରିଥିବା ସ୍ୱରୂପ ଦା 1984ରେ ହୀରାନୀଳା ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନାରେ ଡେବ୍ୟୁ କରିଥିଲେ। ପରେ ସହର ଜଳୁଛି, ଲାଲପାନ ବିବି, ସିନ୍ଦୁର ନୁହେଁ ଖେଳଘର, ପଞ୍ଜୁରୀ ଭିତରେ ସାରି, ଉଦଣ୍ଡି ସୀତାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସବୁଠୁ ଚର୍ଚ୍ଚିତ ଥିଲା I love you ଫିଲ୍ମର ଗୀତ। ଏଭଳି ଭାବେ 41ଟି ଓଡ଼ିଆ ଫିଲ୍ମ ପାଇଁ ସଙ୍ଗୀତ ନିର୍ଦ୍ଦେଶନା, 30ଟି କଥାଚିତ୍ର ପାଇଁ ଗୀତ ରଚନା, 6ଟି ସିନେମାର ଗୀତରେ କଣ୍ଠଦାନ ଓ 6ଟି ଚଳଚ୍ଚିତ୍ରରେ ଅଭିନୟ କରି ଓଲିଉଡ଼କୁ ସମୃଦ୍ଧ କରିଛନ୍ତି। ସେଥିପାଇଁ ତାଙ୍କୁ ତରଙ୍ଗ ପକ୍ଷରୁ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ଦିଆଯାଇଥିଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ।
ଆଉ ତାଙ୍କର ସବୁଠାରୁ ବଡ଼ ରେକର୍ଡ଼ ହେଉଛି, ବିରଳ ରେକର୍ଡ଼ ହେଉଛି, ସିଏ ହେଉଛନ୍ତି ସାରା ଭାରତରେ ବୋଧହୁଏ ଏକମାତ୍ର ସଙ୍ଗୀତ ନିର୍ଦ୍ଦେଶକ ଯିଏକି 25ଟି ନା 26ଟି ଚଳଚ୍ଚିତ୍ରରେ 8ଟା ଯାକ ଗୀତ ନିଜେ ଲେଖିଛନ୍ତି ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି।
ମୁଁ ତାର ଟ୍ୟାଲେଣ୍ଟ ଦେଖିକି କହିଲି ଯେ ତୁ ତ ମ୍ୟୁଜିକ୍ ଡିରେକ୍ଟର ହେଇପାରିବୁ। ସେ କହିଲା, ମୁଁ ତ ମ୍ୟୁଜିକ୍ ଡିରେକ୍ଟର କିଛି ମୁଁ ବଜେଇ ଜାଣିନି, ମୁଁ କେମିତି ହେବି? ମୁଁ କହିଲି, ତୋତେ ବଜେଇକି ଯିବା ଦରକାର, ତୁ ଭଗବାନଙ୍କ ସୃଷ୍ଟି। ସେ ହୀରାନୀଳା ଚଳଚ୍ଚିତ୍ରରେ ସେ ମ୍ୟୁଜିକ୍ ଡିରେକ୍ଟର ଆରମ୍ଭ କଲା ତା ଜୀବନ। ତାପରେ ଶହ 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 ଗୀତ ସେ ତିଆରି କଲା।
ଆଜି ସ୍ତବ୍ଧ ଓଲିଉଡ। ସ୍ୱରୂପଙ୍କ ଶେଷ ଦର୍ଶନ ପାଇଁ ଘରକୁ ଛୁଟୁଛି ଲୋକଙ୍କ ସୁଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ମଧ୍ୟ ନିଜର ଶୋକବାର୍ତ୍ତା ଜଣାଇଛନ୍ତି।
ଏ ମାଟି କହେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।